ପ୍ରଥମରୁ ଅଷ୍ଟମ ସବୁ ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ପାସ୍। କୌଣସି କ୍ଲାସ୍ ହୋଇନଥିବାରୁ ନିଷ୍ପତ୍ତି ନେଲା ଗଣଶିକ୍ଷା ବିଭାଗ। ପ୍ରଚଣ୍ଡ ଖରା ଯୋଗୁଁ ଏପ୍ରିଲରୁ ନୁହେଁ, ଜୁନ୍ରୁ ଆରମ୍ଭ ହୋଇପାରେ ନୂଆ ଶିକ୍ଷାବର୍ଷ। ମାଙ୍କୁଆଳ କୁଆଖାଇ ନଦୀରୁ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ସେପଟେ ପୁରୀ ସମୁଦ୍ରରୁ ଦୁଇ ପର୍ଯ୍ୟଟକ ଉଦ୍ଧାର। ବିଧାନସଭାରେ ଆସିବ ଏଫଆରବିଏମ୍ ଆମେଣ୍ଡମେଣ୍ଟ ବିଲ୍। ଗୃହରେ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଅଧିକ ଋଣ କରିବାକୁ ମିଳିବ ଅନୁମତି। ସେପଟେ ମଣ୍ଡି ପ୍ରସଙ୍ଗରେ ଆଜି ବି ଗୃହ ଅଚଳ। ଓଡ଼ିଶାରେ କୋଭିଡ ମୁକାବିଲାକୁ ବର୍ଷେ। ଆଜିର ଦିନରେ ଘୋଷଣା ହୋଇଥିଲା ରାଜ୍ୟ ବିପର୍ଯ୍ୟୟ। ପ୍ରାକ୍ ପ୍ରସ୍ତୁତି ପାଇଁ ମୁଖ୍ୟମନ୍ତ୍ରୀ ଓ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଆଗକୁ ହେବ କି ନାହିଁ ଲକଡାଉନ, ଚାଲିଛି ଅନୁଧ୍ୟାନ, ସ୍ଥିତି ଦେଖି ପଦକ୍ଷେପ। ଏବଂ ମାର୍ଚ୍ଚ 28ରୁ ଝାରସୁଗୁଡ଼ାରୁ ଚେନ୍ନାଇକୁ ଉଡ଼ିବ ବିମାନ। ସପ୍ତାହର 7 ଦିନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ବିମାନ କର୍ତ୍ତୃପକ୍ଷଙ୍କ ସୂଚନା, ଖୁବ୍ ଶୀଘ୍ର ଉଡ଼ିବ ଇଣ୍ଡିଗୋ।